ସୁ ସୁ ହେଇ ଆସିଲା, ତାଣ୍ଡବ ରଚିଲା। ଦିନେ କି ଦୁଇ ଦିନ ନୁହେଁ, ଆଜିକି 6 ଦିନ ହେଇଗଲାଣି, ବଣେଇ ଅବସ୍ଥା ବେହାଲ। ଖାଲି ବଣେଇ ସହର ନୁହେଁ, ଯେଉଁ ଗାଁ ଗାଉଁଲି ରହିଲା, ଆପଣଙ୍କର ଲହୁଣୀପଡ଼ା ତହସିଲ ହେଉ କି ବଣେଇ ତହସିଲ ହେଉ, ଛିନଛତ୍ର କରିଦେଇଛି। କାହା ଉପରେ ଘର, ଘର ଉପରେ ଗଛ, ଆଉ କେଉଁଠି ରାସ୍ତାରେ କିଛି ନାହିଁ। ଇଲେକ୍ଟ୍ରିକ୍ ପୋଲ୍ ପଡ଼ିଛି, ଏପର୍ଯ୍ୟନ୍ତ ସୁଧୁରିନି। ଆହୁରି କେତେ ଦିନ ଲାଗିବ ଠିକ୍? କାହିଁକି ନା ଯେଉଁ ଅଗ୍ନିଶମ ତିନି ଚାରିଟା ଟିମ୍ ଆସିଥିଲେ, ଦେବଗଡ଼, ପାଲଲହଡ଼ା ଅଞ୍ଚଳ ଆସିଥିଲେ, ତଥାପି ସାରିପାରିଲେ। ଶେଷକୁ ଓଡ୍ରାଫ୍ ଟିମ୍କୁ ଡକା ହେଲା। କାଲି ପହଞ୍ଚିଛନ୍ତି ଆଉ କାର୍ଯ୍ୟ କରୁଛନ୍ତି। ସେମାନେ କହିବା କଥା, କେତେ ଦିନ ଲାଗିବ ଠିକ୍ ନାହିଁ, ମୁଖ୍ୟ ସହରକୁ ଆଗେ ଠିକ୍ କରୁ, କେମିତି ପାଣି ବ୍ୟବସ୍ଥା ଲାଇନ୍ କରୁ, ତାପରେ ଗାଁ ଆଡ଼େ। ଏବେ ବି ଅନ୍ଧାରରେ ବହୁତ ଗାଁ ଅଛି। ଆମ ସାଙ୍ଗରେ ଅଛନ୍ତି, କେମିତି ସ୍ଥିତି ଥିଲା, କ'ଣ କହିବେ?
ହଁ, ଏମିତି ବାତ୍ୟା କିମ୍ବା ଝଡ଼ କୌଣସି କେବେ ଦେଖିନଥିଲୁ। ବଣେଇର ଆଜିକି 5-6 ଦିନ ହେଲା ଏବେ ବି ଅନ୍ଧାରରେ ପଡ଼ିଛି। ଓଡ୍ରାଫ୍ ଟିମ୍ କୌଣସି ପ୍ରକାର କାମ ଚାଲିଛି। ଆହୁରି 5 ଦିନ 6 ଦିନ ଅନ୍ଧାରରେ ରହିବ, ବଣେଇ ସହର ଅନ୍ଧାରରେ ରହିବ।
କେମିତି କ'ଣ ପାଣି ପାଇଁ?
ପାଣି ନାହିଁ, ଲାଇନ୍ ନାହିଁ, ସବୁଥିରେ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ବଣେଇବାସୀ ବହୁତ ଅସୁବିଧାର।
କ'ଣ କହିବେ ସାର୍?
ମୁଁ ଆଜିକୁ ପ୍ରାୟ 6 ଦିନ ହେଇଗଲାଣି ଏମିତି ପବନ ହେଲା। ମୋର ପିଲାବେଳଠୁ ଆଜି ପର୍ଯ୍ୟନ୍ତ ଯାକେ 70-75 ବର୍ଷ ଭିତରେ ମୁଁ କେବେ ଦେଖିନାହିଁ। ଆଉ ହଠାତ୍ ମାଡ଼ି ଆସିଲା। ଯେତେବେଳେ ମେସେଜ୍ ଆସିଲା, ମେସେଜ୍ ଆସିଲା 10 ମିନିଟ୍ ଭିତରେ ପବନ ମାଡ଼ି ଆସିଲା, ଘର ଦ୍ୱାର ଭାଙ୍ଗିଦେଲା ସମସ୍ତଙ୍କର। ପ୍ରାୟ ଗୁଡ଼ାଏ ଘର ନଷ୍ଟ ହୋଇଯାଇଛି। ଇଲେକ୍ଟ୍ରିକ୍ ଖୁଣ୍ଟ ପଡ଼ିଛି, ଏବେ ବି ଇଲେକ୍ଟ୍ରିକ୍ ଖୁଣ୍ଟ ପଡ଼ିଛି, ତାର ଛିଡ଼ିଛି, କେବୁଲ୍ ତାର ଛିଡ଼ିଛି। ବଣେଇର ପାର୍ଟ ପାର୍ଟରେ ଇଲେକ୍ଟ୍ରିକ୍ ଚାର୍ଜ ହେଉଛି ସତ, କିନ୍ତୁ ସବୁଆଡ଼େ ଚାର୍ଜ ହେଇସାରି ନାହିଁ। ପାଣି ନାହିଁ। ପାଣି ଦିନେ ଟ୍ୟାଙ୍କରରେ କିଛି କିଛି ଜାଗା ସପ୍ଲାଏ କଲେ। ଲୋକମାନେ ଭାରି ହଇରାଣ ହେଉଛନ୍ତି। ଖାଇବା ପାଇଁ ବି ଅସୁବିଧା, ଶୋଇବା ପାଇଁ ବି ଅସୁବିଧା। ଖରା ପ୍ରବଳ। ଦିନ ରାତିରେ ଟିକେ ଥଣ୍ଡା ଲାଗୁଛି ସତ, କିନ୍ତୁ ଦିନ ବେଳା ଏକ ପୁରା ଖରା, ବହୁତ ଗରମ ଲାଗୁଛି। ଗରମରେ ସିଝି ଯାଉଛନ୍ତି ଲୋକ।
କ'ଣ କହିବେ ଆଜ୍ଞା?
ଆଜିକୁ 6 ଦିନ ହେଲା ବଣେଇଗଡ଼ ସହରରେ ପାଣି ନାହିଁ, ଇଲେକ୍ଟ୍ରିକ୍ ନାହିଁ। ସବୁ ଗଛ ସବୁ ପବନରେ ଭାଙ୍ଗି ପକେଇଛି। ତା ସାଙ୍ଗରେ ଇଲେକ୍ଟ୍ରିକ୍ ପୋଲ୍ ଏବଂ ତାର ସବୁ ଭାଙ୍ଗି ପକେଇଛି। ଇଲେକ୍ଟ୍ରିକ୍ ବାଲା ଲାଗିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପୁରା ସକ୍ସେସ୍ ହେଇପାରିନାହାନ୍ତି।
ଟିମ୍ ଆସି ଅଗ୍ନିଶମ
ଓଡ୍ରାଫ୍ ଟିମ୍ କାଲି ଆସିଛନ୍ତି। କାଲି ଆସିକି ଗଛ ସବୁ କାଟିବାରେ ତାଙ୍କର ଜାରି ରଖିଛନ୍ତି।
କ'ଣ କହିବେ ଆଜ୍ଞା?
6 ଦିନ ହେଲାଣି ବଣେଇର ଅବସ୍ଥା ନ କହିଲେ ଭଲ। ଖାଲି ବଣେଇ ଟାଉନ୍ ନୁହେଁ, ଆଖପାଖ ଅଞ୍ଚଳ ଲହୁଣୀପଡ଼ା କୁହନ୍ତୁ, ଜକେଇକଳା କୁହନ୍ତୁ, ତଳିଦା କୁହନ୍ତୁ, ଏବେ ବି ତାଙ୍କ ପାଖରେ ମୌଳିକ ସୁବିଧାରୁ ସେମାନେ ସମ୍ପୂର୍ଣ୍ଣ ରୂପେ ବଞ୍ଚିତ। କେଉଁଠି ରାସ୍ତା ନାହିଁ, କେଉଁଠି ପାଣି ନାହିଁ, କେଉଁଠି ଇଲେକ୍ଟ୍ରିକ୍ ନାହିଁ। ବଣେଇ ଟାଉନ୍ର ବି ଅବସ୍ଥା ସେଇଆ। 10 ମିନିଟ୍ ଲାଇନ୍ ଆସିଲେ 3 ଘଣ୍ଟା ବନ୍ଦ। ଏଇଆ ହେଉଛି ବଣେଇର ଅବସ୍ଥା।
ଆପଣ ଦେଖୁଥିଲେ, ସେ କହିବା କଥା ଏପର୍ଯ୍ୟନ୍ତ ବି ସୁଧୁରିନି। କାହିଁକି ଅନେକ ରାସ୍ତାରେ ଆମେ ଦେଖିଥିଲୁ, ଯେତେବେଳେ ନ୍ୟୁଜ୍ କଭର କରୁଥିଲୁ, ଅନେକ ରାସ୍ତାରେ ତାର ଛିଡ଼ି ପଡ଼ିଛି, ଖୁଣ୍ଟ ପଡ଼ିଛି, ଗଛ ପଡ଼ିଛି। ତା ଯେଉଁ ଛଅ ସାତଟା ମାନେ 27 ତାରିଖ ଏପର୍ଯ୍ୟନ୍ତ କରି କରି ନାକାଦେମରେ ଶେଷକୁ ଓଡ୍ରାଫ୍ ଟିମ୍ ଆସିଛନ୍ତି, କହୁଛନ୍ତି। ତାଙ୍କ ସାଙ୍ଗରେ ମୁଁ ଯାହା କଥା ହେଉଥିଲି, ସେମାନେ ବି କହିଛନ୍ତି ଆମେ ମୁଖ୍ୟ ସହର କରିବୁ, କେତେ ଦିନ ଲାଗିବ, ଗାଁ ଗାଉଁଲି ତାପରେ ଯିବୁ। କେବେ ସୁଧୁରିବ ତା ଅପେକ୍ଷାରେ ବଣେଇବାସୀ। ବଣେଇରୁ ରଞ୍ଜିତ ଚୌଧୁରୀ, ଓଟିଭି।